ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ରଜ ଲାଗି ବନାମା ପୋଡ଼ା ପିଠା। ବିନା ଯତ୍ନି କରି, ବିନା ଚିନିରେ ଯେନ୍ତା ବନବା ଆମର ପୋଡ଼ା ପିଠା, ଆମେ ଆସୁନ୍ ହେନ୍ତା ବନାମା। ସବୁବେଲେ ତ ଆମେ ପୋଡ଼ା ପିଠା କେତେ ପ୍ରକାର ବନଉଛୁଁ, ଆମେ ଥରେ ଏନ୍ତା କରି ବନେଇ ଦେଖମା, ପୁରା ବଢ଼ିଆ ଲାଗ୍ବା। ଏଟା ମୁଇଁ ଉଷୁନା ଚଉଲ୍ ବତୁରେଇ ଦେଇଥିଲି 4-5 ଘଣ୍ଟା ଆଗରୁ। ତାପରେ ଏଟାକେ ଭଲ କରି ଧୁଇ ଧୁଆ ଦେଲି ଆଉ ତାପରେ ଛାନି କରି ଏଇଟା ଚିକନ କରି ଆମେ ବାଟି ଆନମା। ସବୁବେଳେ ତ ଆମେ କେତେ ପ୍ରକାର ବନଉଛୁଁ ପୋଡ଼ା ପିଠା, ବିରି ଚାଉଳ ବି ବନଉଛୁଁ କି ଆର୍ ଯତ୍ନି କରି ବି ବନଉଛୁଁ। ଥରେ ଆମେ ଏନ୍ତା କରି ବନେଇ ଦେଖମା। ତାପରେ ଏଇଟା ମୁଇଁ ନଡ଼ିଆ ନେଇଛେଁ, ଅଧା ଗିନା ବାଇ ହେବା। ଏଟାକେ ବି ଦେଇଦେନି ନଡ଼ିଆକେ ଆର୍ ଇଲାଇଚି ଦୁଇଟା ଏଇଟା ଦେଇକରି। ତାପରେ ଗୁରସ୍ ଗୋଟେ ଗିନା ନେଇଛେଁ, ଟିକେ ବାଇ ଦେଇଦେନି। ଘିଆକେ ଆମେ ଦେମା ବେଲେ ପାଏନ୍ ହେଇଗଲେ ବାଟି ନି ହୁଏନ। ତାପରେ ଏଟାକେ ଚିକନ କରି ମୁଇଁ ବାଟି ଆନି, ଟିକେ ଟିକେ ପୁରା ତଥାପି ଦରଦରିଆ ବି ଟିକେ ରହିଲାକେ। ତାପରେ ଏଇଟା ମୁଇଁ ଏଇଟା ଗୁଡ଼ ଦେଇ ଦଉଛେଁ ନିଜର ପସନ୍ଦ ହିସାବେ। ଯେନ୍ ଯଦି ଯେତେ ମିଠା ଖାଏସନ୍ ହେତ୍କି ଦେଇପାରବେ। ମୁଇଁ ଟିକେ ବେଶୀ ହେଲେ ଟିକେ ରଖିଦେନି। ତାପରେ ଏଇଟା ମୁଇଁ ଚିକନ କରି ପୁରା ବାଟି ଆନନି। ତାପରେ ଯେନ୍ ବାକି ଗୁରସ୍ ଅଛି ଯେ ସବୁକେ ଏଇଟା ମୁଇଁ ଦେଇଦେଲି ଆର୍ ଭଲ କରି ଏଟାକେ ମିଶେଇଦେଲି। ମୁଇଁ ନୁନ୍ ଟିକେ ବି ଦେଇ ଦେଇଥିଲି ନ ବାଟଲା ବେଲେ। ନିଜର ପସନ୍ଦ ହିସାବେ ଚିନି ବି ଲଗେଇ ପାରବେ। ପିଠଉକେ ବେଶୀ ମୋଟା ନି କି ବେଶୀ ପୁରା ପତଲା ବି ନି କର୍ମା। ଆମେ ଯେନ୍ ଚକଲି ବନାସୁଁ ଯେନ୍ ଟିକେ କର ବହଲିଆ ରଖ୍ମା। ଯଦି ଆମେ ମୋଟା କରିଦେମା ବେଲେ ଭିତରେ ଟିକେ କଞ୍ଚା ଲାଗ୍ବା ଆର୍ ଭଲ୍ ନାଇଁ ଲାଗେନ, ସିଝବା ଲାଗି ଟିକେ ଭଲ୍ ନାଇଁ ହୁଏନ। ତାପରେ ଏଇଟା ମୁଇଁ ପ୍ରେସର୍ କୁକର୍ ଗୋଟେ ନେଇଛେଁ। ଏଟା ରେଙ୍ଗାଲ ପତ୍ର ଏଇଟା ଶୁଖାଟା ଥିଲା ମୋର୍ ପାଖେ, କଞ୍ଚାଟା ନେଇଥିନି ଯେଟା ଭଲ କରି ଧୁଇ ଧୁଆ ଦେଲି ଆର୍ ତାପରେ ଦେଇଦେଲି। ଯାହାଠାନେ ଯଦି କଦଳୀ ପତ୍ର ଥିବା ବେଲେ କଦଳୀ ପତ୍ର ଦେଇପାରବେ। ତାପରେ ଏଥିର ଉପରେ ମୁଇଁ ଘିଟା 2 ଚାମଚ ବାଇ ହେବା ଦେଇ ଦଉଛେଁ। ଘି ଟିକେ ଦେମା ବେଲେ ପୋଡ଼ା ପିଠାରେ ବଢ଼ିଆ ଲାଗ୍ବା ବାସ୍ନା। ଯାହାଠାନେ ଯଦି କଦଳୀ ପତର କି ହଳଦୀର ପତର ଥିବା ବେଲେ ଦେଇଦେବେ। ତାପରେ ଏଇଟା ମୁଇଁ ପିଠଉକେ ଦେଇ ଦଉଛେଁ। ଟିକେ ଭଲ କରି ଟିକେ ନି ହେଲା ଯେ ଦନାରଟା ଏଇଟା ଆମେ କରିଛେଁ ଯେ ଟିକେ ଇଆଡ଼େ ସିଆଡ଼େ ହେଇଛେ, ଯେଥିର୍ଲାଗି ଟିକେ ଗଲିଗଲା ବି ହେଇଯାଉଛେ। ଯେନ୍ ଯଦି ଚାହିଁବେ କଢ଼େଇରେ ବି ବନେଇ ପାରବେ। କଢ଼େଇରେ ବି ବନାଲେ ବି ଆର୍ ଟିକେ ବଢ଼ିଆ ହେବା। ହେଲେ ପ୍ରେସର୍ କୁକର୍ରେ ଟିକେ ବନାମା ବେଲେ ଟିକେ ଜଲ୍ଦି ହେଇପାରବା। ତାପରେ ଏଇଟା ମୁଇଁ ସବୁ ପିଠଉକେ ମୁଇଁ ଦେଇଦେଲି। ତାପରେ ଏଇଟା ମୁଇଁ ନଡ଼ିଆ ଯେନ୍ କାଟିକରି ନେଇଥିନି ଏଟା ଦେଇ ଦଉଛେଁ ତାର୍ ଉପରେ। ନିଜର ପସନ୍ଦ ହିସାବେ ଦେଇପାରବେ, ନହେଲେ ଟିକେ ସିଝଲା ବାଇ ହେଲେ ଉପରେ ସଜେଇ କରି ଦେବେ ବୋଇଲେ ବି ହେବା। ତାପରେ ଏଇଟା ମୁଇଁ ମୁଗଫଲି ବିହନ ଟିକେ ଦେଇ ଦଉଛେଁ, କଞ୍ଚାଟା ଦେଇ ଦଉଛେଁ, ହେଲେ ଭାଇଲାଟା ବି ଦେଇପାରବେ ଯାହାର ପସନ୍ଦ ହିସାବେ, ନହେଲେ କାଜୁ, କିସମିସ୍ କି ବାଦାମ ବି ଦେଇପାରବେ। ତାପରେ ଏଇଟା ମୁଇଁ ଢକନ୍ ଦେଇଦେଲି ଆରୁ ତାର ସିଟିକେ ମୁଇଁ ବାହାର କରିଦେଲି। ବିନା ସିଟିରେ ଆମେ ବନାମା। ଗ୍ୟାସ୍କେ ଟିକେ ପହେଲା 2 ମିନିଟ୍ ତ ଟିକେ ହାଇ କରିଦେଇଥିମା, ତାପରେ 20-25 ମିନିଟ୍ ତ ଟିକେ ହେବାଲେ ଦେମା। ତାପରେ ଏଇଟା ମୁଇଁ ମଝିରେ ଟିକେ ଖୋଲିକରି ଦେଖିଲି, ହେଇଗଲାନ। ଯଦି ଉପରେ ପିଠଉ ଯଦି ନି ହେଉଥିବା କି ଚକୁରେ ପୁରା ପାଏନ୍ ଭଲିଆ ନି ଲାଗୁଥିବା ବୋଲେ ଆମେ ଜାନ୍ମା ଯେ ସିଝିଗଲାନ ବୋଲିକିରି। ଉଷୁନା ଚଉଲ୍ ଯେ ହେଇଥିଲା ଟିକେ ଟିକେ ଲଟକିଲା ବାଇ ଲାଗୁଛେ। ତାପରେ ଆମେ ପୁରା ତଥାପି ସିଝିଗଲାନ, ହେଲେ ଆମେ ଗ୍ୟାସ୍କେ ଟିକେ ବନ୍ଦ କରିକିରି ଫେର୍ ପାରେ ଆମେ ଥଣ୍ଡା ହେବାଲେ ଟିକେ ହେଇସାରିଲା ପରେ ଯାଇ ଉଘ୍ରାମା। 5-6 ମିନିଟ୍ ତକ୍ ଏନ୍ତା ରଖିଦେଇଥିମା। ତାପରେ ଏଇଟା ମୁଇଁ ବାହାର କରିଦଉଛେ। ଏଇଟା ପୁରା ଥଣ୍ଡା ହେଇସାରିଲା ପରେ, ତଥାପି ଟିକେ ଟିକେ ଉଷୁମ ଅଛେ ତେଲ୍। ପୁରା ଥଣ୍ଡା ହେଇସାରିଲା ପରେ ଯଦି ଆମେ ବାହାର କର୍ମା ବୋଲେ ପୁରା ବଢ଼ିଆ କରି ଖୁଲିଯିବା। ତାପରେ ଦେଖୁନ୍ କେନ୍ତା ପୁରା ବାହାରି ଯାଉଛେ, ଟିକେ ବି ନି ଲଟକିନୁ। ପୁରା ବଢ଼ିଆ ସିଝିଛେ ବି ପିଠା। ପୁରା ସିଝବା ଲାଗି 15-20 ମିନିଟ୍ ଲାଗ୍ବା ପିଠା ଯଦି ଆମେ ବନାମା ବୋଲେ। ଯଦି ଭଲ୍ କରି ନି ସିଝବା ବୋଲେ ଭିତରେ କଞ୍ଚା କଞ୍ଚା ଲାଗ୍ବା ଆରୁ ଭଲ୍ ନି ଲାଗି, ପିଠଉ ପିଠଉ ବାଇ ଲାଗ୍ବା ଖାଇଲେ, ଆର୍ ଦାନ୍ତେ ବି ଲଟକିଲା ବି ହେବା। ପିଠାକେ ପୁରା ଥଣ୍ଡା ହେଇସାରିଲା ପରେ ହିଟାମା ବୋଲେ ପୁରା ବଢ଼ିଆ ଖୁଲବା। ଆର୍ ଥଣ୍ଡା ହେଇସାରିଲା ପରେ ଖାଇଲେ ବି ଟିକେ ବି କଞ୍ଚା ବି ନି ଲାଗେନ। ଟିକେ ଉଷୁନା ଚଉଲ୍ ଟିକେ ଥଣ୍ଡା ହେଇସାରିଲା ପରେ ହିଟେଇକରି ଖାଇଲେ ଦାନ୍ତେ ନି ଲଟକିଲା ବେଲେ, ହେଲେ ଟିକେ ଉଷୁମ ଦେଇକରି ଯଦି ଖାଇମା ବୋଲେ ଟିକେ ଅଠାଲିଆ ବାଇ ଲାଗ୍ବା। ସିଝିଥିଲେ ବି ଅଠାଲିଆ ଲାଗ୍ବା। ପୁରା ସିଝିଯାଇଛେ ଦେଖୁନ୍, ପତରରେ ବି ଟିକେ ବି ନି ଲଟକିନ୍ ଆର୍ କେନ୍ତା ପୁରା ବଢ଼ିଆ ପଡ଼ିଛେ। ପତର ବି ପୁରା ନି ପଡ଼ି, ଖାଲି ଟିକେ ବାହାରି ଯାଇଛେ ପତର, ଟିକେ ଇଆଡ଼େ ସିଆଡ଼େ ହେଇଗଲା କି ଟିକେ ବାହାରି ଯାଇଛେ। ଆର୍ ପିଠା କେନ୍ତା ପୁରା ବଢ଼ିଆ ହେଇଛେ। ପୁରା ଭିତରେ ବି ପୁରା ସିଝିଛେ, ଟିକେ ବି କଞ୍ଚା ନି ରହିନ୍। ଦେଖୁନ୍, ମୁଇଁ ଏଇଟା କାଟି ବି ଦେଖୁଛେଁ, ପିଠା କେନ୍ତା ପୁରା କାଟଲେ ବି ଚକୁରେ ବି ଟିକେ ନି ଲାଗ୍ବା, ତଥାପି ଟିକେ ଟିକେ ଉଷୁମ ଅଛି ତା ଯେ ଟିକେ ଟିକେ ତଥାପି ଲାଗିଯାଉଛେ। ଆମେ ଏନ୍ତା କରି ବନେଇକରି ସାଧା ବେଲେ ବି ଖାଇପାରମା।
ଆମେ ସବୁବେଳେ ଚିନି ଲଗାଟା କି ଆର୍ କେତେ ପ୍ରକାର ବନଉଛୁଁ। ଆମେ ଯେନ୍ତା ବିନା ଚିନିରେ ବନି ପାରବା ଆର୍ ଜଲ୍ଦି ହେଇପାରବା, ଆମେ ଏନ୍ତା କରି ପିଠା ବନାମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ନରମ ହେଇଛେ ଆରୁ ପୁରା ଭିତରେ ଟିକେ ବି କଞ୍ଚା ବି ନି ରହିନ୍, ପୁରା ବଢ଼ିଆ ସିଝିଛେ। ଦେଖିକରି ଜାଣିପାରୁଥିବେ ପିଠା ଆମର କେନ୍ତା ବନିଛେ ବୋଲିକିରି। ଏନ୍ତା କରି ବନେଇକରି ଆମେ ଆରାମସେ ଖାଇପାରମା। ଗୋଟେ ପିସ୍ ଯଦି ଖେଇଦେମା ବେଲେ ବି ପୁରା ପେଟ୍ ଭରିଯିବା। ରଜ ଲାଗି ଆମେ ଏନ୍ତା କରି ବନାମା କି ସାଧା ବେଲେ ବି ବନେଇକରି ଆମେ ଖାଇପାରମା। ଏନ୍ତା କରି ବନେଇ ଦେଖିବେ ଆର୍ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର ଜୁହାର।